ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ କେତେ ହେଲାଣି ଆସିକି, ଦେଖିଦିଅନ୍ତୁ, ସମାନ 6ଟା। ମାନେ ବର୍ତ୍ତମାନ ଆପଣମାନେ ଭାବୁଥିବେ ଏତେ ଜଲ୍ଦି କ'ଣ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି। ମାନେ ଜାଣିଥିବେ ତ ଆଜି ମୋର ଆଜି ବାର୍ଥଡେ। ସମସ୍ତେ ତ ମୋତେ ଅଲରେଡ଼ି ୱିଶ୍ କରିସାରିଲେଣି। ସମସ୍ତଙ୍କୁ ମୋ ତରଫରୁ thank you, ବହୁତ ବହୁତ thank you. Shibu white ତରଫରୁ ବହୁତ ବହୁତ thank you. ଆଉ ଚାଲିଲି, ଏବେ ଯାଉଛି ରେଡ଼ି ହେଇଯିବି। ଫାଷ୍ଟ ରେଡ଼ି ହେଇକି ଟିକେ ମନ୍ଦିରରେ ଟିକେ ପୂଜାପୂଜି ସାରି ଦେଇକି ତାପରେ ବାହାରିବା ଆଉ।
A few moments later.
ତ ବର୍ତ୍ତମାନ ମୁଁ ରେଡ଼ି ହେଇକି ବାହାରି ଗଲାଣି, ଦେଖନ୍ତୁ ଆଜିର ଗେଟଅପ୍। ବର୍ତ୍ତମାନ ମୁଁ ରେଡ଼ି, ମମି ଆସିଗଲା। ମମି ଟିକେ ମୁଣ୍ଡିଆ ମାରିଦେଇକି ଯିବା। ଚାଲ, ରେଡ଼ି ମୁଁ ବର୍ତ୍ତମାନ ପାଇଁ ଚାଲିଲି ଆମ ଗାଁ ମନ୍ଦିରଠି ଫାଷ୍ଟ ଟିକେ ମୁଣ୍ଡିଆ ମାରିଦେଇକି ତାପରେ ଯିବି ହେଉଛି ଆଉ ଗୋଟେ ଶିବ ମନ୍ଦିର, ସେଇଠି ଦେଖା ହବ।
One hour later.
ବର୍ତ୍ତମାନ ମନ୍ଦିରରେ ପୂଜା ସରିଗଲା। ଆଉ ଦେଖନ୍ତୁ ଇଏ କିଏ ସେ, ଦେଖିଦିଅନ୍ତୁ ଟିକେ ଭଲରେ। ଆପଣ ଦେଖିନଥିଲେ, ବହୁତ ଦିନ ହେଲାଣି, ଏ ଚେହେରା ଆପଣ ଭୁଲି ଯାଇଥିବେ। ଦେଖନ୍ତୁ ଇଏ କିଏ, ଟିକେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ଦେଇଦିଅନ୍ତୁ। ନାଇଁ ନାଇଁ, ଜଲ୍ଦି ଦିଅନ୍ତୁ, ନହେଲେ ଟାଇମ୍ ସରିଯିବ। ଜଲ୍ଦି ଦିଅ।
ଆଜ୍ଞା, ବହୁତ ଦିନ ପରେ ଆପଣ ଦେଖିପାରୁଛନ୍ତି। ଆଜି ହେଉଛି
ତ ମୁଁ ଏପଟେ ବୁଲେଇ ଦେଉଛି। ହଁ, କୁହ।
ରଜ ସଂକ୍ରାନ୍ତି ଆଜି। ଆମର ମନ୍ଦିର ନିକଟସ୍ଥ ଶିବ ଶୈବ ମନ୍ଦିରକୁ ଆମେ ଆଜି ବୁଲିବା ପାଇଁ ଆସିଛୁ। ଦେଖୁଥିବେ ପରିବେଶ କେମିତି ଆଉ ହବ ଆଉ।
ଦେଖନ୍ତୁ।
କିଛି ଦିନ
ଲୋକ ଅଛନ୍ତି, ଲୋକ ସବୁ ଭିତରେ ବାହାରକୁ ଆସିନାହାନ୍ତି। ହଁ, ଆମେ ତ ଦୁଇ ଜଣ ଏଠି, ଆଉ ଜଣେ ଯିଏ ଆସିଥିଲା ମୋ ସହିତ ସିଏ ବର୍ତ୍ତମାନ ଏବେ ଆସୁଛି। ମନ୍ଦିରରେ ତ ପୂଜା ଶେଷ। ମନ୍ଦିରଟା ବୁଲେଇ ମାନେ ଦେଖେଇ ଦେଇଥାନ୍ତି ଭଲ କି, ହେଲେ ଆଉ ଟାଇମ୍ ନାହିଁ, ଜଲ୍ଦି ପୁଣି ଯିବାକୁ ପଡ଼ିବ। ତ ମୁଁ ଯାଉଛି, ଦେଖାହେବା। ଆଉ ଗୋଟେ ହନୁମାନ ମନ୍ଦିର ଏବେ ପୁଣି ଯିବାର ଅଛି, ସେଠି ଡାଇରେକ୍ଟ ଦେଖାହେବା। ବର୍ତ୍ତମାନ ଆମେ ହନୁମାନ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇଠି ମୋ ସାଙ୍ଗ ଆଉ ମୁଁ ଦୁଇ ଜଣ। ମନ୍ଦିରଟା ଦେଖିଦିଅନ୍ତୁ କେମିତି ହେଇଛି। ପାଉକୁ ଯାଇକି ଦେଖାଉଛି କେମିତି ମନ୍ଦିରଟା ହେଇଛି। ମାନୁ ଏମିତି କ'ଣ ହେଉଛି? ମନ୍ଦିରଟା ଦେଖନ୍ତୁ କେମିତି ହେଇଛି ଖାଲି ମନ୍ଦିର।
ମନ୍ଦିରଟା ଲୋକ ଦେଖିନାହାନ୍ତି କି?
ଏଇ ମନ୍ଦିରଟା ମାନେ ବଢ଼ିଆ ମନ୍ଦିରଟା। ମନ୍ଦିରଟା ବେଶୀ ଇଣ୍ଟରେଷ୍ଟିଂ ହେଲା ପାର୍କଟା ଯୋଉ ଏଠି ଅଛି ଏଇପଟେ।
One hour later.
हाय, नमस्कार, मैं आज स्वागत करता हूँ मेरा यूट्यूब चैनल शिबू IT पर।
ଶସ୍ତା ବ୍ଲଗର ଇଏ ଆସିଗଲେ।
ଆମେ ତ କାମ କରୁଛୁ।
ଆଉ କିଏ କିଏ ଆସିବେ?
ଆଉ ଆସି ସାଙ୍ଗସାଥି ମାନେ ଅଛନ୍ତି ଆମର ସବୁ।
ଆମେ ତ ତିନି ଜଣ ମାତ୍ର ଏଇଠି କାମ କରୁଛୁ, ଆଉ କେହି ନାହାନ୍ତି, ଆମକୁ ଛାଡ଼ି ଦେଇକି ପଳେଇଛନ୍ତି।
ଆଉ କେହି ଆସିବେନି।
ଏପଟେ ଗୋଟେ ରୋଷେଇ ଚାଲିଛି, ଆମ ଭାତ ବସିଛି ଏଥିରେ, ଆଉ ଗୋଟେ ଟାଙ୍କି ସେଠି ଥୁଆ ହେଇଛି, ସେଇଟା ବି ଆଉ ଟିକେ ପରେ ଲାଗିବ।
ଫୁଟିବା ପାଇଁ।
ଆଉ ସେମ୍ ପ୍ଲେସ୍ ତ ଆରଥର ଯୋଉଠି ହେଇଥିଲା, ଦେଖିଦିଅନ୍ତୁ ଟିକେ ଭଲରେ।
ଜନ୍ମଦିନରେ ସେଟା ଫୁଟିବା ପାଇଁ ଗୋଟେ ଗ୍ୟାସ୍ ହେଇଛି।
ଆଉ ସବୁ ଗେଷ୍ଟ ସବୁ ତାଙ୍କୁ ସବୁ ଇନଭାଇଟ୍ କରାହେଇଛି ତ ସେମାନଙ୍କୁ, ସିଏ କେହି ଆସିନାହାନ୍ତି। ସବୁ ତାଙ୍କର ମାନେ ତାଙ୍କୁ ଦିଆ ନା କାର୍ ଫାର୍ ପଠେଇବା, ସିଏ ସବୁ ଆସିବେ। ଭିଆଇପି ଲୋକ ନା ସବୁ ସିଏ, ନହେଲେ ଆସିପାରିବେନି। ଆମେ ତ ଏଇ ତିନି ଜଣ ମାତ୍ର। ଦେଖିଦିଅନ୍ତୁ ଟିକେ ଭଲ କି। ବହୁତ ପରିଶ୍ରମ କରିକି ଗ୍ୟାସଟାକୁ ନେଇକି ଆସିଲୁ। ସେ ଗ୍ୟାସ୍ ବାଲା ପୁଣି ମନା କରିଥିଲା ଦବନି ବୋଲିକା।
ତମେ କିଏ ଆମେ ଜାଣିନୁ।
କହିଲେ ତମେ କିଏ ଆମେ ଜାଣିନୁ, ଆମେ ଗ୍ୟାସ୍ ଦେବୁନି। କିନ୍ତୁ ବହୁ ପରିଶ୍ରମରେ ନେଇକି ଆସିଲୁ ଗ୍ୟାସ୍, ଆଉ ପନିପରିବା ସବୁ ବୋହି ବୋହିକା ଆଣିଲୁ। ତାପରେ ଆମର ଚାଲିଛି। ଆଉ ଦେଖିବା ସେମାନେ ଆସନ୍ତୁ, ଦେଖିବା କ'ଣ ହେଉଛି।
A few moments later.
ସେ ବର୍ତ୍ତମାନ ପାଇଁ ଆସିଗଲେଣି। ଦେଖେଇ ତମ ମୁହଁଟା ଟିକେ ଦେଖେଇଲ। ଏତେ ଲେଟ୍ କ'ଣ ପାଇଁ ହେଲା ଟିକେ କହିବ କି?
ଭାଇ, ପିଲା ଛୁଆ ସଂସାର, ତମେ ସିନା ବାହା ହେଲେ, ମୋର ଦିଟା ସ୍ତ୍ରୀ ତିନିଟା ଛୁଆ, ମୁଁ ପୁଣି ତାକୁ ସମୟ ଦେବି ନା ନାଇଁ?
ରୋଷେଇ ବର୍ତ୍ତମାନ ପାଇଁ ଆମର ଆସିଗଲା, ଆଉ କିଛି ଟେନସନ୍ ନାହିଁ। ସେଠି ସିଏ ଗୋଟେ ବସିକି ଗପୁଛି। ଇଏ କିଏ ସେ?
ସେ ମୋ ଝିଅ ବ୍ରାକେଟରେ।
ସେ ଏଠି ଫୋନରେ ଗପୁଛି। ସିଏ କଣ ଯାଇ ସେଠି ରିଲ୍ସ କଲେଣି କିଏ ଗୋଟେ।
ଭିଆଇପି, ଭିଆଇପି, ଇଏ ହେଲା ଭିଆଇପି ଗେଷ୍ଟ ସବୁ। ଆଉ ରୋଷେଇ ଭାଇନା, ତମେ କହିବ ଏଠି ତମର କେତେ ବର୍ଷର ଅଭିଜ୍ଞତା ଅଛି ଆ ଦେହରେ, କୁହ ଟିକେ।
ଅଭିଜ୍ଞତା ତ କହିଲେ ଯୋଉ ଗୋଟେ ମୋଟୁ ପତଲୁ ଯୋଉ ଅଛି ଗୋଟେ, ସମସ୍ତେ ଜାଣିଥିବେ। ସେଇ ୟା ନାଁ, ସେ କାର୍ଟୁନ ନାଁ ହଉଛି କଣ କହିଲ? ଡକ୍ଟର ଝଟକା ହାତରେ ଥିବେ ଘସିତାରାମ। 20 ବର୍ଷ ସେ ଯୋଉ କରେ, ମୋର ମାତ୍ର 20।
20 ସାଲ କା ତଜୁର୍ବା है ସେ କହିବ।
ମୋର ମାତ୍ର 20 ସାଲ ନୁହଁ, ମାତ୍ର 20 ମାସ।
ଆରେ, ତମେ ଦିଟା ଏଠିକି ଆସିବ ନା ନାଇଁ, ସେଇଠି ଥିବ?
ତାରି ଭିତରେ ଚାଲିଛି, ଦେଖାଯାଉ।
ତମେ କଣ କରୁଛ ସେପଟେ? ଆଉ ଜୋରେ କହ, ଶୁଣାଯାଉନି। ଆଉ ରେଡି, ସିଏ ଗୋଟେ ଡାଲି କରୁଛନ୍ତି, ଆଉ ଇଏ ଏପଟେ ଛଣାଛଣି ଚାଲିଛି।
ତାପରେ
ଆଉ ଏଠି ଆଉ ଅଲଗା ଜିନିଷ ଆମର ଛଣାଛଣି ହେଇକି ଥୁଆ ହେଇଯାଇଛି ଅଲରେଡି। ଆଉ ଏପଟେ ଭାତ ବି, ଭାତ ହେଇଗଲାଣି, ଦେଖନ୍ତୁ।
ଭାତରେ ଗୋଟେ ସରୁଆ ଲୋକ ବଇଛି।
ଭାତ ହେଇଗଲାଣି। ଆଉ ଖାଲି ରହିଲା କାକୁଡ଼ିଟା ଟିକେ ହବ ଆଉ ପାମ୍ପଡ଼ଟା ଛଣା ହବ, ସେତିକି ବାସ୍। ତାପରେ ରୋଷେଇ ଶେଷ ଆମର।
ମୋ
ଆଉ ପାର୍ଟନର ଏପଟୁ ରହିଥା, ମୁଁ ଆସୁଛି।
ଯାହା ହଉ, ମୋ ପାର୍ଟନର ବହୁତ ସାହାଯ୍ୟ। ପାର୍ଟନର ଟିକେ ଟିକେ ମୋଠୁ ଖାପ ଖାଉନି।
ରେଡି ପାର୍ଟନର।
ବ୍ରାଣ୍ଡେଡ ବିଜେଡି, ସେ ବ୍ରାଣ୍ଡେଡ ବିଜେପି, ତ ସେଥିପାଇଁ ଖାପ ଖାଉନି।
A few moments later.
ନାଇଁ, ବର୍ତ୍ତମାନ ଆମ ରୋଷେଇ ସରିଯାଇଛି। ଆଉ ଆମ ରୋଷେଇଆ ଭାଇନା ନିଜେ ବାଣ୍ଟୁଛନ୍ତି, ଟିକେ ଦେଖିଦେଲ ଟିକେ ରେଡି।
ଭାଇ, କଣ?
କଣ କଣ ଆଇଟମ୍ ଅଛି ଦେଖ: ଭାତ, ଡାଲି, ପାମ୍ପଡ଼ ଆଉ କାକୁଡ଼ି ସମ୍ବର। ଆଉ ଏଇଟା ହେଲା ମିକ୍ସ ଭେଜ୍। ଆଉ ଏମାନେ ତ ସମସ୍ତେ ବସିଗଲେଣି। ମୁଁ ବର୍ତ୍ତମାନ ତ ଯାଇକି ଭିଡ଼ିଓ କରୁଛି, ଇଏ ତ ଏଠି ବାଣ୍ଟୁଛି, ଆଉ ମୁଁ ଏଇନା ବର୍ତ୍ତମାନ ସବୁ ଖାଇବି। ଆଉ ଖାଇସାରିଲା ପରେ ଯାଇକି ତାପରେ କେକ୍ କଟା ହବ। ଦିଅ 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 ଦିଅ। ଆମେ ନା ଖାଇବା ସରିଲା ପରେ ଯାଇକି କେକ୍ କଟା ହବ। ତାପରେ ଦେଖିବା ଆଉ ଆଗକୁ କଣ ହଉଛି। ଆଉ ଟାଇମ୍ ବି ଲେଟ୍ ହେଇଗଲାଣି ବହୁତ। କେତେ ଟାଇମ୍ ହେଲାଣି ଏବେ? ଠିକ୍ ଅଛି।
One hour later.
Happy birthday to you. Whitey.
ମୋର
Hi boys, hi guys.
ତାଙ୍କ ୟୁଟ୍ୟୁବର ବାର୍ଥଡେ ତ, ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନି। ଯଦି କହିବ ବହୁତ କିଛି କହିବେ।
ତୁ କଣ ଭାଷଣ ଦଉଛି କି?
ମାନେ ଏବେ ଆସିକି ଘରକୁ ପହଞ୍ଚିଲି। ମାନେ ଟାଇମ୍ ଦେଖନ୍ତୁ କେତେଟାରେ ଉଠିଥିଲି, 6ଟାରେ ଉଠିଥିଲି। ଦେଖନ୍ତୁ କେତେଟା ଟାଇମ୍ ହେଲାଣି। ଦେଖିଲେ, 10ଟା, ସରି, 9ଟା 55 ଆସିକି ହେଲାଣି। 10ଟା ବାଜିବ 5 ମିନିଟ୍ ଅଛି। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି ନିଶ୍ଚିନ୍ତ ମାନେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ଆଉ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ମାନେ ମୁଁ ପୁରା ହାଲିଆ ଲାଗୁଛି। ମାନେ ଫୁଲ୍ ସାର୍ଟଟା ପିନ୍ଧିଥିଲି, ଏଇଟା ପୁଣି ଚେଞ୍ଜ କରିକି ଆଉ ଥରେ ଆସିଲି। ମାନେ ହାଲିଆ ଲାଗୁଛି ଏତେ ଯେ ଆଉ କିଛି ମାନେ ଆଉ କିଛି କହିବି ହେବନି। ହଉ, ଯାହା ହେବ, ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓ ମାନେ ଆଉ ଗୋଟେ କଥା, ଆଉ ଗୋଟେ ଗିଫ୍ଟଟା ଗୋଟେ ମିଳିଛି। କିଏ ଦେଇଛି ତ ଆପଣମାନେ ଜାଣିଥିବେ, ହେଲା। ଆଉ ସେଇଟା ଅନବକ୍ସିଂ ଭିଡ଼ିଓ। ଆଉ ଗୋଟେ ନେକ୍ସଟ ଭିଡ଼ିଓଟା ଯେଉଁଟା ଆସିବ, ସେଇଟା ହେଲା ଗିଫ୍ଟର ଅନବକ୍ସିଂ ଭିଡ଼ିଓଟା ଆସିବ, ହେଲା। ଆଉ ତ ଭିଡ଼ିଓଟା ଏଇଠି ଏଣ୍ଡ। ଆଉ ମାନେ ଠିକ୍ରେ ସେଠି ଭିଡ଼ିଓ କରିବାକୁ ହେଲାନି, ମାନେ ମୋର ପେସେନ୍ସ ରହିଲାନି କରିବା ପାଇଁକା, ହେଲା। ତ କ୍ଷମା କରିବେ, ଯାହା ବି ଯେଉଁଠି ତ୍ରୁଟି ରହିଯାଇଥିବ, ଯାହା ବି ହେଇଥିବ, ଟିକେ କ୍ଷମା କରିଦେବେ। ଶିବୁ ୱାଇଟି ଆପଣମାନଙ୍କୁ ଏମିତି ଏଣ୍ଟରଟେନମେଣ୍ଟ କରାଉଥିବ। ଆଉ ଶିବୁ ୱାଇଟି ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ବି ଦବେଇକି ରଖନ୍ତୁ, କାହିଁକିନା ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଠିକ୍ ଅଛି, ତ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।